ପରୀ ହତ୍ୟା ମାମଲାରେ ଜଣେ ଗିରଫ, ଜଣେ ଅଭିଯୁକ୍ତକୁ ଗିରଫ କଲା ଏସ୍ଆଇଟି। ନୟାଗଡ଼ ଯଦୁପୁର ଗାଁର ଜଣେ ବ୍ୟକ୍ତି ଗିରଫ। ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଲା ଏସ୍ଆଇଟି। ଆସନ୍ତାକାଲି ପକ୍ସୋ କୋର୍ଟରେ ହାଜର କରିବ ଏସ୍ଆଇଟି। ବଡ଼ ଖବର ଆସି ପହଞ୍ଚୁଛି। ଗୋଟେ ପଟେ ବିଜେପି ତାର ପଦଯାତ୍ରା କରିଛି ପରୀକୁ ନ୍ୟାୟ ଏବଂ ସିବିଆଇ ତଦନ୍ତ ଦାବିରେ। ସେ କ୍ରମରେ ବର୍ତ୍ତମାନ ଏସ୍ଆଇଟି ଜଣେ ଅଭିଯୁକ୍ତକୁ ଗିରଫ କରିଛି ପରୀ ହତ୍ୟା ମାମଲାରେ। ନୟାଗଡ଼ ଯଦୁପୁର ଗାଁର ସେ ହେଉଛନ୍ତି ବ୍ୟକ୍ତି। ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛି ଏସ୍ଆଇଟି। ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ। ଆଲୋକ, ଏସ୍ଆଇଟି ଜଣକୁ ଗିରଫ କରିଛି ପରୀ ହତ୍ୟା ମାମଲାରେ, କଣ ପ୍ରେସ୍ ରିଲିଜରେ ଦିଆଯାଇଛି ସୂଚନା ଏସ୍ଆଇଟି ପକ୍ଷରୁ?
ଦେଖନ୍ତୁ, ପ୍ରେସ୍ ରିଲିଜରେ ସ୍ପଷ୍ଟ ଭାବରେ କୁହାଯାଇଛି କି ପରୀ ହତ୍ୟାକାଣ୍ଡକୁ ନେଇକି ଯେଭଳି ଭାବରେ ଅଭିଯୁକ୍ତକୁ ମାନେ ଗିରଫ ଦାବି ହଉଛି, ବିଭିନ୍ନ ମହଲରେ ପ୍ରତିକ୍ରିୟା ସୃଷ୍ଟି ହଉଛି। ତ ଏସ୍ଆଇଟି ୟାକୁ ନେଇକି ତାର ତଦନ୍ତ ମଧ୍ୟ ଜୋରଦାର ଜାରି ରଖିଛି ବୋଲି କହି ଆସୁଛି। ତ ଏବେ ଏସ୍ଆଇଟି ତରଫରୁ ଗୋଟେ ସ୍ପଷ୍ଟ ଆକାରରେ ଗୋଟେ ପ୍ରେସ୍ ରିଲିଜ ଦିଆଯାଇଛି କି ପରୀ ହତ୍ୟାକାଣ୍ଡର ଆଜି ସକାଳେ କୁହାଯାଇଥିଲା ପରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରାଯାଇଛି। ଏଇ ହତ୍ୟାକାଣ୍ଡରେ ଯେ ଅଭିଯୁକ୍ତ ଆଶଙ୍କା ଯାହାକୁ କରାଯାଉଛି ତାକୁ ଗିରଫ ହବାର ସମ୍ଭାବନା ଯଥେଷ୍ଟ ରହିଛି ଏବଂ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ରହିଛି। ଏଭଳି ଏକ ସକାଳେ ଏଭଳି ଗଣମାଧ୍ୟମରେ ଚର୍ଚ୍ଚା ହେଲା ଏବଂ ସମସ୍ତେ ଗଣମାଧ୍ୟମ ଚଲେଇଲେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶେଷ ସୂତ୍ରରୁ ସେମାନେ ଖବର ଆସିଲା କି କେଉଁ ମୁହୂର୍ତ୍ତରେ ବି ତାକୁ ଗିରଫ କରାଯାଇପାରେ। ବର୍ତ୍ତମାନ ଏସ୍ଆଇଟି ପକ୍ଷରୁ ଇଏ ଦିଆଯାଇଛି, ପ୍ରେସ୍ ରିଲିଜ ଦିଆଯାଇଛି କି ପରୀ ହତ୍ୟାକାଣ୍ଡରେ ଯୋଉ ଦୁଷ୍କର୍ମ ଏବଂ ହତ୍ୟା ଯୋଉ ହେଇଛି ସେଥିରେ ଜଣେ ଅଭିଯୁକ୍ତ ଧରା ପଡିଛନ୍ତି ଏବଂ ସେଇ ଜଣେ ଅଭିଯୁକ୍ତ ହଉଛନ୍ତି ସେଇ ଯଦୁପୁର ପିଏ ସଦରର, ନୟାଗଡ଼ ପିଏ ସଦରର ସେଇ ଯଦୁପୁର ଗାଁର ବୋଲି ଜଣେ ଭିଲେଜର ବୋଲି ଯୋଉ କୁହାଯାଇଛି ଏବଂ ତାକୁ ଆଜି ଗିରଫ ଦର୍ଶାଇଛନ୍ତି ଏବଂ ଗିରଫର ଡେଟ୍ ମଧ୍ୟ ଆଜିର ଡେଟ୍ ରହିଛି। ଏବଂ କେବଳ ସେତିକି ନୁହେଁ, ତାକୁ ଆସନ୍ତାକାଲି କୋର୍ଟରେ ପ୍ରଡ୍ୟୁସ କରାଯିବ ମଧ୍ୟ ରହିଛି ଏବଂ ତାଙ୍କ ବିରୁଦ୍ଧରେ ମାନେ ଦଫା ଯାହା ତାହା ମଧ୍ୟ ମେନସନ କରିଦିଆଯାଇଛି। ତ he will be forwarded to the court of special court
ଆଲୋକ, କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁନି କି SI 5 ମାସ ପରେ ଏସ୍ଆଇଟି ଯଦି ଜଣେ ଅଭିଯୁକ୍ତକୁ ଗିରଫ କରିପାରିଲା, ତାହେଲେ ଏତେ ଦିନ ପର୍ଯ୍ୟନ୍ତ କଣ ପାଇଁ ଅଭିଯୁକ୍ତକୁ ଗିରଫ କରାଯାଇ ନଥିଲା?
Nayagarh ତ ଆସନ୍ତା। ଦେଖନ୍ତୁ, ଏଇ ମାନେ ଯେବେଠୁ ଏ ଘଟଣା ଘଟିଲା ସେବେଠୁ ଏପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ଏଥିରେ ଯୋଉମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ପରବର୍ତ୍ତୀ ପର୍ଯ୍ୟାୟରେ ନିଆହେଲା ଏବଂ ଏଇ ଘଟଣାକୁ ନେଇକି ଯେତେବେଳେ ଇସ୍ୟୁ ତୁମୁଳ ଧରିଲା ସେତେବେଳେ ଏସ୍ଆଇଟି ର ଗଠନ କରାହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏସ୍ଆଇଟି କୁ ନେଇକି ଅନେକ ବାଦ ବିବାଦ ମଧ୍ୟ ସୃଷ୍ଟି ହେଲା କି ଏହାର ବୈଧତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡିଜି ମଧ୍ୟ ଏ କଥା ଉଠେଇଲେ କି ନାଇଁ କୁ ହାଇକୋର୍ଟ ମନିଟର କରୁଛନ୍ତି ବୋଲି ମଧ୍ୟ ମାନେ ଗଣମାଧ୍ୟମରେ ଦେଲେ। ତ ଏଇ ଯୋଉ ବିଳ ମାନେ ତାପରେ ଏସ୍ଆଇଟି ଆସିଲା, ମାନେ ଏଇଠୁ ଗୋଟେ ଜିନିଷ ଦେଖନ୍ତୁ କି ଯୋଉ ପୁଲିସ ପ୍ରଥମେ ତଦନ୍ତ କରୁଥିଲା ଜାଣିପାରୁନଥିଲେ, ଯାହାକୁ ଏତେ ସମୟ ମାସ ଲାଗିଗଲା, ଏସ୍ଆଇଟି ଯେବେ ଗଠନ କରାଗଲା ଏବଂ ସେଇ ଏସ୍ଆଇଟି ମାନେ ଏ ଅଭିଯୁକ୍ତଙ୍କୁ ଧରି ପାରିଲା। ତେଣୁ କୋଉଠି ନା କୋଉଠି ମାନେ ଏଇ ଯୋଉ କୋଉ କୋଉ ଆଧାରରେ ତାଙ୍କୁ ଧରିଛନ୍ତି, କଣ ପ୍ରମାଣ ତାଙ୍କ ବିରୁଦ୍ଧରେ ମିଳିଛି ମାନେ ଏବଂ ସେଇ ସବୁ ପ୍ରମାଣ।
ଆଲୋକ, ଏମିତି ବି ଚର୍ଚ୍ଚା ହେଉଛି କି ଯେହେତୁ ବିଜେପି ବର୍ତ୍ତମାନ ପଦଯାତ୍ରା କରୁଛି ପରୀକୁ ନ୍ୟାୟ ପାଇଁ ଏବଂ ସିବିଆଇ ତଦନ୍ତ ପାଇଁ, ତେଣୁ ଗୋଟେ ଏହାକୁ ଚେକ୍ ଦେବା ପାଇଁ ଗୋଟେ ଏଭଳି ହାତ ମାନେ ଏଭଳି ଗିରଫ କରାଯାଇଥିବା ମଧ୍ୟ ଏମିତି ଚର୍ଚ୍ଚା କରାଯାଉଛି। ସେ ଘଟଣାର କେତେ ଦୂର ସତ୍ୟାସତ୍ୟ ରହିଛି ଆଲୋକ?
ଦେଖନ୍ତୁ, ଗୋଟେ ବ୍ୟକ୍ତିକୁ ଯେତେବେଳେ ଗୋଟେ ସଙ୍ଗୀନ ମାମଲାରେ ଗିରଫ କରାଯିବ ତ ନିହାତି ପୋଲିସ ନା କିଛି ନା କିଛି ଗୋଟେ ପ୍ରମାଣ ପାଇଥିବେ। ସେ ପ୍ରମାଣ ମାନେ କୋଉ ପ୍ରକାରର ପ୍ରମାଣ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ସେ ବ୍ୟକ୍ତି ଜଣକ କିଏ, ସେ ବ୍ୟକ୍ତି ଜଣକ କୁହାଯାଉଛି ସେ ଗାଁର ବୋଲି, ସେ ପ୍ରକୃତରେ ଯାହାକୁ ମାନେ ପୂର୍ବରୁ ସନ୍ଦେହ କରାଯାଉଥିଲା କଣ ସେଇ ବ୍ୟକ୍ତି କି, ତେଣୁ ଏ ବ୍ୟକ୍ତି ଜଣକ କିଏ ଯାହାକୁ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ କୋଉ ପ୍ରମାଣ ମିଳିଛି, ଏଇ ସବୁ ପ୍ରମାଣ ଆଧାରରେ ହିଁ ଏବଂ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ, ପ୍ରମାଣ ହଉ।
କାରଣ ଆଲୋକ, ଏଇଠି ଗୋଟେ ପ୍ରକାର ପ୍ରଶ୍ନ ଏଇଥିପାଇଁ ଉଠୁଛି, କାରଣ ପରୀର ବାପା ମା ଯାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି, ସେମାନେ ଯାହାକୁ ସନ୍ଦେହ କରୁଛନ୍ତି, ତାହେଲେ ଏସ୍ଆଇଟି କଣ ଯାହାକୁ ଗିରଫ କରୁଛି ସେ ଯାହାକୁ ସେମାନେ ସନ୍ଦେହ କରୁଛନ୍ତି ସେଇ ବ୍ୟକ୍ତି ନା ଆଉ କିଏ ବ୍ୟକ୍ତି? ଏଇଠି ସେ ପ୍ରଶ୍ନଟି ଉଠୁଛି ବର୍ତ୍ତମାନ।
ଦେଖନ୍ତୁ, ଏଇଟା ତ ଆମେ ମାନେ ଚର୍ଚ୍ଚା କରିପାରିବା, ମାନେ ପର୍ଯ୍ୟାଲୋଚନା କରିପାରିବା, କିନ୍ତୁ ପ୍ରକୃତରେ କୋଉ ବ୍ୟକ୍ତିକୁ ଧରା ପଡିଛନ୍ତି ଏବଂ ସେ ହଉଛନ୍ତି ସେ ଯଦୁପୁର ଗାଁର ଲୋକ, ଯାହାକୁ ତାଙ୍କ ପରିବାର ଲୋକ, ପରୀର ପରିବାର ଲୋକ କହୁଛନ୍ତି ସିଏ କି ବା ପୁଲିସ ଯୋଉ ଏସ୍ଆଇଟି ଯୋଉ ପ୍ରମାଣ ପାଇଛି ସେଇ ଆଧାରରେ ସେଇ ବ୍ୟକ୍ତି ଜଣକ ଆଉ ଜଣେ କିଏ ତାଙ୍କୁ ଧରିଛନ୍ତି କି? ତେଣୁ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଆସନ୍ତାକାଲି ସେମାନେ କନଫର୍ମ କରିବେ। ଏ ବାବଦରେ ଗୋଟେ ପ୍ରେସ୍ ବିବୃତ୍ତି ମଧ୍ୟ ଆସନ୍ତାକାଲି ଦିଆଯାଇପାରେ ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇପାରିବେ। ତେଣୁ ସେ ବ୍ୟକ୍ତି ଜଣକ କିଏ, ଆଉ ଯୋଉଟା ଆପଣ ପଚାରିଲେ ବିଜେପି ଯୋଉଭଳି ଭାବରେ ରାଜନୈତିକ ମାନେ ଜୋର ଧରିଛି କଥାକୁ ଏବଂ ମାନେ ଅଭିଯାନ ଆରମ୍ଭ କରିଛନ୍ତି, ତ ତାକୁ ଗୋଟେ ଚେକ୍ ଦବା ପାଇଁ ଏଭଳି ଗିରଫଦାରୀ କି? ଏଟା ନିହାତି ଭାବରେ ଏଟା ଲୋକ ଏଟା ଆଲୋଚନା କରିପାରନ୍ତି। କିନ୍ତୁ ଏଡ ବଡ ଗୋଟେ ସଙ୍ଗୀନ ମାମଲାରେ ଏସଆଇଟି ଜଣଙ୍କୁ ଗିରଫ କରୁଛି ଏବଂ ତା ବିରୁଦ୍ଧରେ କଣ ପ୍ରମାଣ ରଖିଛି, ସେ ପ୍ରମାଣ ଜେନୁଇନ ନା ନାହିଁ, ଏବଂ ସେ ପ୍ରମାଣ ତାଙ୍କୁ ଏଟା ନା ମାନେ ସେ ପ୍ରମାଣ ସାଇଣ୍ଟିଫିକ ୱେରେ ତାକୁ ହାସଲ କରିଛନ୍ତି ବା ପୂର୍ବରୁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁ ଆଧାର କରି ତାକୁ ଆଧାର କରିଛନ୍ତି କି ସାକ୍ଷୀ ବୟାନକୁ ଭିତ୍ତି କରି ଆଧାର କରିଛନ୍ତି କି ଲାଇ ଡିଟେକ୍ସନ, ଡିଏନଏ ସାମ୍ପଲିଂ କରିକି ଏସବୁ ଜିନିଷକୁ ଆଧାର କରି କରିଛନ୍ତି, ତ କୋଉ ଜିନିଷକୁ ଆଧାର କରି ତାଙ୍କୁ ଗିରଫ ଦର୍ଶାଇଲେ?
ଦେଖନ୍ତୁ, ଗୋଟେ ପଟେ ଯଦି ଆମେ ଦେଖିବା ସରୋଜ ସେଠୀଙ୍କ କଥା, ଆପଣ ଯଦି ମନେ ଥିବ, ଯେଉଁଭଳି ଭାବରେ ସେ ଆସିକି ବୟାନ ଦେଲେ ଏବଂ ଯିଏ ରହିଛନ୍ତି ଏସ୍ଆଇଟିର ମୁଖ୍ୟଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ବୟାନଟି ଦେଲେ, ତାପରେ ତାଙ୍କୁ ତାଙ୍କ ମା, ତାଙ୍କ ଭଉଣୀକୁ ଉଠେଇ ନେବା, ଅନ୍ୟପଟେ ପରୀର ବାପା ମା ମଧ୍ୟ ସେଇ କଥା କହୁଛନ୍ତି କି ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଘଣ୍ଟ ଘୋଡ଼ା ଯାଉଛି କିନ୍ତୁ ଅନ୍ୟମାନଙ୍କୁ ହଇରାଣ କରାଯାଉଛି। ସେଇ ପରିପ୍ରେକ୍ଷୀରେ ପୁଣି ଆଜି ଏସ୍ଆଇଟି ଜଣଙ୍କୁ ଗିରଫ କରିବା, ଯେମିତି ଲାଗୁଛି କି ଏବେ ବି ମାନେ ପ୍ରଶ୍ନ ସରୁନି, ଏବେ ବି ଅନେକ ପ୍ରକାର ଯୋଉ ଶଙ୍କା ରହିଛି, ଯୋଉ ଆଶଙ୍କା କରାଯାଉଛି, ଅନେକ ମାନେ ଯୋଉ ଚର୍ଚ୍ଚା କରାଯାଉଛି, ସେ ଚର୍ଚ୍ଚାରୁ ପରଦା ହଟି ପାରୁନି ଯେମିତି ଲାଗୁଛି।
ଦେଖନ୍ତୁ, ମାନେ ପ୍ରକୃତ ଅଭିଯୁକ୍ତ କିଏ, ଯାହା କାହାକୁ ଗିରଫ କରାଯାଇଛି, ଯଦିଓ ନାଁକୁ ଗୁପ୍ତ ଭାବରେ ରଖାଯାଇଛି, କାଲି ସେମାନେ ଏଟା ଏଇ ଗୁପ୍ତ ଅଭିଯୁକ୍ତ ନାଁକୁ ସେମାନେ ଖୁଲାସା କରିବେ। ତ କିଏ ସିଏ ଅଭିଯୁକ୍ତ ଜଣକ କିଏ, ତାକୁ ସେଇଟା ଜଣା ପଡିଲା ପରେ ହିଁ ପ୍ରକୃତ ଭାବରେ କହିହବ କି ଅଭିଯୁକ୍ତ ଜଣ କୋଉ ଅଭିଯୁକ୍ତ ଜଣକୁ ଗିରଫ କରାଯାଇଛି। ଏବଂ ସେକେଣ୍ଡ ହେଲା, ଏଇ ଯୋଉ ବ୍ୟକ୍ତି ଜଣକୁ ଯାହାକୁ ସେ ଗିରଫ ଦର୍ଶେଇବେ, ସେ ତା ବିରୁଦ୍ଧରେ ପ୍ରମାଣ କଣ ରହିଛି, ସେଇ ସବୁ ଜିନିଷକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି କୁହାଯାଉଛି କି କୋର୍ଟକୁ ଦ୍ଵାରା ଇଏ ମନିଟର୍ଡ ହଉଛି ବୋଲି ଡିଜି ପୋଲିସ କହୁଛନ୍ତି, ତେଣୁ ନିହାତି ଭାବରେ ଏଇଟା କୋର୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ମଧ୍ୟ ଯାଞ୍ଚ କରିବେ ବା ଇଏ କରିବେ କି ଯାହାକୁ ଗିରଫ କରି ଦର୍ଶାଯାଇଛି ସିଏ ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ବା ବଳିଷ୍ଠ ପ୍ରମାଣ ରହିଛି ନା ନାହିଁ। ତେଣୁ ନିହାତି ଭାବରେ ଏସଆଇଟି ଯେତେବେଳେ ଯାହାକୁ ଗିରଫ କରୁଛନ୍ତି, ଇଏ ବ୍ୟକ୍ତି ଜଣକ କିଏ, ଯେହେତୁ ସଂକେତ ଦେଇଛନ୍ତି ସେଇ ଗାଁର ଭିଲେଜର ବୋଲି ଦର୍ଶାଇଛନ୍ତି, ତେଣୁ ନିହାତି ଭାବରେ ଆଶା ଆଶଙ୍କା ତ ଅନେକ ଗୁଡିଏ ହଉଛି କି କାହାକୁ ପ୍ରକୃତରେ ଗିରଫ କରାଯାଇଛି, ଯେ ଇଏ କିଏ ହେଇପାରନ୍ତି, ଯାହାକୁ ସନ୍ଦେହ କରାଯାଉଛି, ମାନେ ଯାହାକୁ ପୁଲିସ ସନ୍ଦେହ କରୁଛି ସିଏ କି ନା ପରିବାର ଲୋକ ଯାହାକୁ ସନ୍ଦେହ କରୁଛନ୍ତି ସିଏ ନା କିଏ। ତେଣୁ କାଲି ହିଁ କୁହାଯାଇପାରିବ, ଯେହେତୁ ପୁରା ପ୍ରେସ ରିଲିଜ ଆପଣ ଦେଖିବେ ଉହ୍ୟ ଆକାରରେ ସେ ନାଁଟି ରଖାଯାଇଛି କି ଜଣଙ୍କୁ ଗିରଫ କରାଯାଇଛି, ଏ କଥା କୁହାଯାଇଛି।
ଆଲୋକ, ଏଇଥିପାଇଁ ଏବେ ୟାକୁ ନେଇ ବେଶୀ ଚର୍ଚ୍ଚା ଏଇଥିପାଇଁ ହଉଛି ଯେ ଯଦି ଏସ୍ଆଇଟି ଯୋଉ କାମକୁ କରିକି ଦେଖେଇ ପାରିଲା ଅଳ୍ପ ଦିନ ଭିତରେ, 5 ମାସ ହେଲାଣି, ସ୍ଥାନୀୟ ପୋଲିସ କାହିଁକି କୌଣସି ପଦକ୍ଷେପ ନେଲାନି? ଏବଂ କଥା ଉଠୁଛି 5 ମାସ ପରେ ଯେତେବେଳେ ପରୀର ବାପା ମା ହିଁ କହୁଛନ୍ତି କି ବସ୍ତା ଭିତରୁ ତାର କେବଳ ହାଡ଼ର ଅଂଶାବଶେଷ ମିଳିଥିଲା, ଆଉ କୌଣସି ପ୍ରକାର ପ୍ରମାଣ ନଥିଲା, ତ କୋଉ ଆଧାରରେ ଏସ୍ଆଇଟି ୟାକୁ ପ୍ରମାଣ କଲା କି ଇଏ ହେଉଛନ୍ତି ଅଭିଯୁକ୍ତ ବୋଲି? ତ ତା ଅର୍ଥ କଣ ପ୍ରମାଣକୁ ଲୁଚାଇ ରଖାଯାଇଥିଲା କି? ଅଭିଯୁକ୍ତକୁ ତାହେଲେ କଣ ଘଣ୍ଟ ଘୋଡ଼ା ଯାଉଥିଲା କି? ଏବେ ସେଇ ପ୍ରଶ୍ନ ଉଠୁଛି।
ଆପଣ ଏଇ ଯୋଉ ପ୍ରଶ୍ନ ମତେ ପଚାରୁଛନ୍ତି, ଏ ପ୍ରଶ୍ନ ସମସ୍ତେ ଏସ୍ଆଇଟି ଜାଣିବା ପାଇଁ ବି ମଧ୍ୟ ବ୍ୟଗ୍ର ଅଛନ୍ତି କି ପ୍ରକୃତରେ କୋଉ ଆଧାରକୁ ନେଇକି ଗିରଫଦାରୀ କରାଗଲା, କଣ ପ୍ରମାଣ ମିଳିଲା, କୋଉ କୋଉ ପ୍ରମାଣକୁ ରେ ଏଟା ମେଳ ଖାଇଲା, କଣ ମାନେ ସାଇଣ୍ଟିଫିକ ହଉ ବା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ହଉ ବା ସ୍ପଟରୁ ଯୋଉ ପ୍ରମାଣ ମିଳିଛି ବା ଲାଇ ଡିଟେକ୍ସନ ହଉ, ଡିଏନଏ ସାମ୍ପଲିଂ ହଉ, କୋଉଥିରୁ କାହାକୁ ଭିତ୍ତି କରି ହେଲା, ଏ ସବୁ ଜିନିଷ ପ୍ରେସ କନଫରେନ୍ସ ଜରିଆରେ ଯେତେବେଳେ ଗଣମାଧ୍ୟମକୁ କୁହାଯିବ ବା ଗଣମାଧ୍ୟମକୁ ପଚାରିବ, ଯେତେବେଳେ ସେମାନେ ରଖିବେ, ସେଇଠୁ ହିଁ ଜଣା ପଡିବ ପ୍ରକୃତରେ ଏଇ କାରଣ ଯୋଗୁଁ ହିଁ ତାଙ୍କୁ ଧରା ପଡିছে ବା ସେ ଯାହାକୁ ଧରା ହେଇଛି ସେ ହିଁ ଏଥିରେ ଇନଭଲଭ ବା ତାଙ୍କର ଭୂମିକା ଏଥିରେ ରହିଛି। ତେଣୁ ସେ ବ୍ୟକ୍ତି ଜଣକ କିଏ ସେଟା ଖୁଲାସା ହବା ଦରକାର ଏବଂ କୋଉ ଆଧାରରେ ତାଙ୍କୁ କରାଯାଇଛି ସେଟା ମଧ୍ୟ ସ୍ପଷ୍ଟ ହବା ଦରକାର।